ଦେହ ଖରାପ ଅଛି। ଆସିକି ଆମେ ଗାଁରେ ପହଞ୍ଚିବା ପାଇଁ ତ ଆମେ ପରଦିନ ଆସିକି ଗାଁରେ ପହଞ୍ଚିଲୁ, ଯେଉଁଦିନ ମାଆର ଡେଥ୍ ହେଲା। ତାପରେ ସେଇଦିନ ତ କିଛି ବି ଖାଲି ଆଖି ପତା ବି ମା ମାରୁନଥିଲା, କିନ୍ତୁ ଖାଲି ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। କ'ଣ କରିବା, ବିଧିର ବିଧାନ ଏଇଆ ଥିଲା। ମା ଆମକୁ ଛାଡ଼ିକି ଚାଲିଗଲା। ଫାଇନାଲି ଏଠି ଆମର କଷା ଖିଆ ହେଲା। ତାପରେ ଆମର ଷ୍ଟାର୍ଟ ହେଇଗଲା ମାଆର 3 ଦିନଠୁ ପୂଜା ଆରମ୍ଭ। 3 ଦିନ, 4 ଦିନ, ଏମିତି ଆମର 9 ଦିନ ପର୍ଯ୍ୟନ୍ତ ମାଆକୁ ଭୋଗ ଦିଆଯାଏ। ତାର ସେଠି ଚୁଟି ଆଉ ନଖ ତ ବହୁତ ଲାଗୁଥାଏ, ଫିର୍ ବି ମୋ ମାଆର ଗୋଟେ ସ୍ମୃତି ମାନେ ରଖିଛି ମୁଁ। ଏମିତି ତାର ପୂଜା ହେଇଥିଲା ସବୁ 9 ଦିନ 10 ଦିନ ଧରିକି। ପୁରା 9 ଦିନ ଯାକ ଭୋଗ ଦିଆଯାଏ। 10 ଦିନ ଦିନ ତାକୁ ସବୁ ନେଇକି ପୁଣି ଆମର ନିଆଁ ବରିଆ ଯାଏ। ତାକୁ ସେଠି ମା ସହିତ ସମସ୍ତେ, ଯିଏ 2 ଜଣ ମୁଖାଗ୍ନି ଦେଇଥାଏ ଆଉ ଯିଏ 9 ଦିନ ବି ମୁଖାଗ୍ନି ତାଙ୍କୁ ନିଆଯାଏ। ସେ 2 ଜଣ ଯାଇକି ନଈ ପାଖରେ ବସନ୍ତି। ତା ସହିତ ସେମାନେ ଫାଷ୍ଟ ଶୁଦ୍ଧି ହେଲା ପରେ ଅନ୍ୟମାନେ ସମସ୍ତେ ଶୁଦ୍ଧି ହୁଅନ୍ତି। ତ ଏଇଟା ତ ଅଛି ଆମ ଓଡ଼ିଆ ଘରର ସବୁ ବର୍ଣ୍ଣନା। ମାଆକୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ସେ ମୋ ପାଇଁ ଯେତିକି ଅଛି, ମୁଁ ତ କିଛି କରିପାରିନି। କିନ୍ତୁ ମୋ ମା ବହୁତ ଭଲ ଲୋକ ଥିଲା, ଏତେ ଭଲ ଲୋକ, ତାକୁ ସମସ୍ତେ ଝୁରୁଛନ୍ତି।
ତା ସହିତ ପୁଣି ବିଦାୟ ନେବେ। ତା ସହିତ ପୁଅ ଝିଅ ଯିଏ ବି ଥାଏ, ତାଙ୍କ କର୍ମ ଟିକେ କରିକି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତି। ଆଜି ମାଆର 10 ଦିନ ହେଇଗଲା। ଏତେ ଜଲ୍ଦି ମୋ ମା ଚାଲିଗଲା। 10 ଦିନ ହେଇଗଲା। ରାତିରେ ସମସ୍ତେ ଉଠିଯାଇଥିଲେ। ଏଇଠି ନିଆଁରେ ସେକ ଖାଉଥିଲେ। ତାପରେ ଶୁଦ୍ଧିବାଦି ସବୁ ସରିଗଲା, ସମସ୍ତେ ନଣ୍ଡା ହେଇଗଲେ। ମାଆର ଏଇଠି 11 ଦିନ ଭୋଜି ପାଇଁ ସବୁ ଏଇଠି ସଜାସଜି ହେଇଯାଇଛି। ତ ମାଆକୁ ତ ଆମେ ବହୁତ ମିସ୍ କରିବୁ ଜୀବନରେ। ତା ଋଣ ତ କେହି ବି ଶୁଝିପାରିବେନି।
କାଲି ବି କରିବା, ଆହୁରି
10 ଦିନ ଯାକ ତାକୁ ପାଳିକି ସମସ୍ତେ ବିନା ପିଆଜ ରସୁଣ ସହିତ ବିନା ତେଲ ହଳଦୀରେ ଖାଇକି ସମସ୍ତେ ପୂଜା ଅର୍ଚ୍ଚନା କଲେ। ତା ସହିତ 11 ଦିନ ଭୋଜିଟା ବି ମାଆର ସବୁ ଲୋକଙ୍କୁ ବହୁତ ସାରା ଇନଭାଇଟ୍ ହେଇଛି। ଖାଇଲେ ମାଆର ଆତ୍ମା ଯେମିତି ଶାନ୍ତି ମିଳିବ, ଏଇଆ ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୋ ମା ଯେଉଁଠି ଥିବ, ଆମକୁ ଯେମିତି ବି ଆଶୀର୍ବାଦ କରୁଥିଲା, ସେମିତି ଆଶୀର୍ବାଦ କରୁଥିବ। ଏଇଠି ମାଆର ବାଲି ଘର ହେଇଛି। ବାଲି ଘରରେ ଏବେ ଆମର ସବୁ 10 ହାଣ୍ଡିରେ ସବୁ ଲୋକ ଖାଇସାରିଲେଣି। ଯାହା ବି ରହିବ ବଳିବ, ତାରେ ମାଲହାଣ୍ଡି ଦିଆଯିବ। ମାଲହାଣ୍ଡିରେ ସମସ୍ତେ ନେଇକି ଯିବେ। ଆମେ ଏବେ ବାଲି ଘରରେ ମା ବସିଛୁ, ଯେମିତିକି ମା ଜଲ୍ଦିରେ ଆସିଯିବ ବୋଲି ସମସ୍ତେ ପ୍ରାର୍ଥନା କରୁଛୁ ମାଆକୁ। ସମସ୍ତେ ଏବେ ବାହାରିଗଲେ, ମାଲହାଣ୍ଡି ନେଇକି ବାହାରିଗଲେ ସମସ୍ତେ। ମାଆର ଯେଉଁଠି ଦିଆଯିବା କଥା ସେଇଠି ଦିଆହେବ। ତାପରେ ତାଙ୍କୁ ଛାଡ଼ିକି ମାଆକୁ ସେଇଠି ମାଆକୁ ଧରିକି ସେମାନେ ଯେମିତିକି ଆସିଲେ। ଆମେ ଏଇଠି ବାଲିଘରରେ ବସିଥିବୁ, ଯାଇକି ଗୋଟେ ପାଦ ଚିହ୍ନ ପହଞ୍ଚିବ। ଆଉ ତ ଏଇଟା ଆମ ବିଧିର ବିଧାନ ଏମିତି ଲେଖାଯାଇଛି, ଏଇଟା କରାଯାଉଛି। ଆମେ ଏଇଠି ସମସ୍ତେ ଅପେକ୍ଷା କରି ବସିଛୁ। ମାଆକୁ ବି ସମସ୍ତେ କାନ୍ଦିକି ଡାକୁଛି, ଯେମିତି ମା ଜଲ୍ଦି ପଳେଇ ଆସ। ଆଉ ଦେଖିବ, ଏଠି ମୋ ମା ବି ଜଲ୍ଦି ଗୋଟେ ଥରରେ ହିଁ ପଳେଇ ଆସେ।